ଭଦ୍ରକର ଶାଶ୍ୱତ ହୋଟେଲ ଉପରେ ଆଜି ପୋଲିସ ଚଢ଼ାଉ କରି ଏକ ସେକ୍ସ ରାକେଟ ଠାବ କରିଛି। ଏହି ହୋଟେଲ ଭିତରେ ଥିବା ଦୁଇ ଯୁବକ ଓ ଚାରି ଜଣ ଯୁବତୀଙ୍କୁ ପୋଲିସ ଉଠାଇ ନେଇ ଭଦ୍ରକ ଟାଉନ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ହୋଟେଲ ମାଲିକଙ୍କୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଭଦ୍ରକ ଟାଉନ ଥାନା ଆଇଆଇସି ବୀରେନ୍ଦ୍ର କୁମାର ସେନାପତି ସୂଚନା ଦେଇଛନ୍ତି। ସୂଚନା ପ୍ରକାଶ ଯେ ଭଦ୍ରକ ସହରର ବାଇପାସ ଛକ ନିକଟରେ ଥିବା ଶାଶ୍ୱତ ହୋଟେଲରେ ସେକ୍ସ ରାକେଟ ଚାଲୁଥିବା ନେଇ ଟାଉନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଜି ରାତି 7ଟା 30 ମିନିଟ୍ ବେଳେ ହୋଟେଲ ଉପରେ ଚଢ଼ାଉ କରିଥିଲା। ହୋଟେଲ ଭିତରକୁ ପୋଲିସ ଟିମ୍ ପଶିବା ସହ ରୁମ୍ ଗୁଡ଼ିକ ଯାଞ୍ଚ କରିଥିଲା। ରୁମ୍ ଯାଞ୍ଚ ବେଳେ ଏହି ହୋଟେଲ ଭିତରେ ଦୁଇ ଜଣ ଯୁବକ ଓ ଚାରି ଜଣ ଯୁବତୀ ରହିଥିବା ବେଳେ ସେମାନଙ୍କୁ ପୋଲିସ ସେଠାରୁ ଉଠାଇ ଆଣିଥିଲା। ଏହି ଘଟଣାରେ ହୋଟେଲ ମାଲିକଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଏହି ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଏହି ସେକ୍ସ ରାକେଟରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ ବୋଲି ଭଦ୍ରକ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ ଗଣମାଧ୍ୟମକୁ କହିଛନ୍ତି। ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।